ପୁଅ ସାଜିଲା ବାପାର ହତ୍ୟାକାରୀ। ଗତକାଲି ବାପାକୁ ହତ୍ୟା କରି ଏକ ବନ୍ଦ କୋଠରୀ ଭିତରେ ଲୁଚାଇ ରଖିଥିଲା ପୁଅ। ମରଣାନ୍ତକ ଅସ୍ତ୍ର ସାହାଯ୍ୟରେ ବାପାକୁ ହତ୍ୟା କରିଥିଲା ପୁଅ। ବାପାକୁ ହତ୍ୟା କରି ଘର ଭିତରେ 2 ଦିନ ହେଲା ତାଲା ପକାଇ ରଖିଥିଲା ନୃଶଂସ ପୁଅ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପରିବାର ଲୋକେ ବାରମ୍ବାର ତାଲା ଖୋଲିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ହତ୍ୟା କରିଥିବା ପୁଅ ଶୁଭେନ୍ଦୁ ଭଦ୍ର ଓ ବାପାଙ୍କ ନାମ ଅଲେଖ ଭଦ୍ର ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ଥାନାରେ ପରିବାର ପକ୍ଷରୁ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ପୁଅ ଶୁଭେନ୍ଦୁ ଭଦ୍ରଙ୍କୁ ଥାନାକୁ ନେଇ ଅଟକ ରଖିଛି।
ମୋ ନାଁ ସୁମନ୍ତ କିଷାନ, ମୁଁ ଆଇସି ଡେରାବିଶ କେସ୍। ତାଙ୍କର ଶ୍ୱଶୁରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯାଇଛି, ସେଥିପାଇଁ ସେ ଗୋଟେ କେସ୍ ରିପୋର୍ଟ ଦେଇଛନ୍ତି ଥାନାରେ।
ସାର୍, କେସ୍ କେତେ, କେସ୍ ନମ୍ବର କେତେ ସାର୍, ଦଫା କ'ଣ ଲାଗିଛି?
ତାଙ୍କର ରିପୋର୍ଟ ଅନୁସାରେ କେସ୍ ନମ୍ବର 145, ଦଫା 302 ଆକାରରେ କେସ୍ ରେଜିଷ୍ଟ୍ରେସନ ହେଇ ତଦନ୍ତ ଚାଲୁ ରହିଛି।
ଏ ବିଷୟରେ କିଏ ଅଟକ ଅଛନ୍ତି?
ଏ ବିଷୟରେ ତାଙ୍କର ସ୍ୱାମୀ ଶୁଭେନ୍ଦୁ ଭଦ୍ରଙ୍କୁ ପଚରାଉଚରା କରାଯାଉଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।